ସୁନ୍ଦରଗଡ଼ ପୌରାଞ୍ଚଳରେ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି ବିଜେପି ବିଧାୟକ ପ୍ରାର୍ଥୀ କୁସୁମ ଟେଟେ। 8 ନମ୍ବର ୱାର୍ଡ ଅନ୍ତର୍ଗତ ଅରଣ୍ୟନଗର ଓ ଆର୍ଆର୍ଆଇଟି କଲୋନୀରେ ଶତାଧିକ କର୍ମୀଙ୍କୁ ନେଇ ନିଜ ସପକ୍ଷରେ ପ୍ରଚାର କରିଛନ୍ତି କୁସୁମ ଟେଟେ। ତୃତୀୟ ଥର ପାଇଁ କେନ୍ଦ୍ରରେ ମୋଦି ସରକାର ଓ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଗଠନ ହେବ ବୋଲି ସେ କହିଛନ୍ତି।
ଆପଣମାନେ ନିଜେ ଦେଖୁଛନ୍ ଯେ କେତେ ସଂଖ୍ୟାରେ ଆମର ପଦଯାତ୍ରା ଆମେ ବାହାରିଛୁଁ, ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ବାହାରିଛୁଁ। ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା, ଇନେ ଆମର ମ୍ୟୁନିସିପାଲିଟିର ଚେୟାରପର୍ସନ ଭଉଣୀ ତନୟା ଭଉଣୀ ଅଛନ୍, ଆଉ ଆମର କାଉନସିଲର ଭଉଣୀମାନେ ଅଛନ୍। ଇ 8 ନମ୍ବର ଆମର ୱାର୍ଡ଼ର ଭାରତୀ ଭଉଣୀ ଅଛନ୍, ଦୀପା ଭଉଣୀ ଅଛନ୍, ଆଉ ଆମର କାଉନସିଲର ଭାଇ ଭଉଣୀମାନେ ବି ଉପସ୍ଥିତ ଅଛନ୍। ଆଉ ଇନେ ସମସ୍ତେ ମିଶିକିରି ଆମର ଆଜି ଇ ଟାଉନରୁ, ମ୍ୟୁନିସିପାଲିଟିରୁ ଆରମ୍ଭ କରିଛୁଁ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଏଇ ସନ୍ଧ୍ୟା ସମୟରେ। ଆଉ ସମସ୍ତଙ୍କର ସମର୍ଥନ ଅଛେ ଆଉ ସମସ୍ତଙ୍କର ଆଶୀର୍ବାଦ ନିଶ୍ଚୟ ଅଛେ। ସମସ୍ତେ ଚାହୁଁଛନ୍ ମୋଦି ସରକାରଙ୍କର ଯେନ୍ ଲହର ଅଛେ, ମୋଦି ସରକାରଙ୍କର ଯେନ୍ ଯୋଜନା ଗୁଡ଼ାକ ସମସ୍ତଙ୍କର ଘରେ ପହଞ୍ଚୁ। ଯେହେତୁ ମୋଦିଜୀ ଘର ପଠଉଥିଲା ବେଲେ ଲୋକଙ୍କର ପାଖେ ନି ପହଞ୍ଚବାର। ଆପଣମାନେ ଜାନିଛନ୍, ଗଲାଥର 9 ଲକ୍ଷ ଘର ଆସିଥିଲା, କିନ୍ତୁ ମାତ୍ର 4 ଲକ୍ଷ ଘର ଓଡ଼ିଶା ସରକାର, ନବୀନ ସରକାର ବାଣ୍ଟିଲେ ଆଉ ବାକି 5 ଲକ୍ଷ ଘର ଫିରି ଯାଇଛେ। ଏବେ ବି ଆମେ ଗାଁ ଘର ବୁଲସୁଁ ବେଲେ ଘର ଲାଗି ଆମକୁ ପୁରା ରୁକେଇ ଦେସନ୍, କାନ୍ଦି ବି ପକଉଛନ୍ ଲୋକ, ଗୁଟେ ଗୁଟେ ରୁମ୍ ତି ରଖିଛନ୍। ମୋତେ ଆଜି ଜଣେ ଆଶା ଭଉଣୀ କାନ୍ଦି ପକାଲେ ଯେ ମୋର୍ ଗୁଟେ ରୁମ୍ ତି ସତକୁ ସତ ହେଇନେ ପଟିଆ, ହେଇନେ ଚୁଲ୍ହା। ଆଉ ବିଶ୍ୱାସ କରୁଛନ୍ ମୋଦିଜୀଙ୍କର ଗ୍ୟାରେଣ୍ଟିକେ। ଆଉ ନିଶ୍ଚୟ ଆଗାମୀ ଦିନରେ ଆମର ଓଡ଼ିଶାରେ ବି ଡବଲ ସରକାର, ଡବଲ ଇଞ୍ଜିନ୍ ଆଉ ମୋଦି ସରକାର ନିଶ୍ଚୟ ହେବା।